ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆଜିର ଜବ୍ ରହିଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱର ପାଇଁ। ତ କ'ଣ ରହିଛି ପୋଷ୍ଟ ଆଉ କେତେ ପୋଷ୍ଟ ରହିଛି, କିପରି ଆପଣ ଏହାକୁ ଆବେଦନ କରିବେ, ସମସ୍ତ ତଥ୍ୟ ଏହି ଭିଡ଼ିଓ ଜରିଆରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ, ଯେଉଁ ଚ୍ୟାନେଲ୍ ଦ୍ୱାରା ଆପଣମାନେ ଡେଲି ବେସିସ୍ରେ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ଖବର ପାଇପାରୁଛନ୍ତି। ତ ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରିନିଅନ୍ତୁ। ଫଳରେ କ'ଣ ହେବ ନା, ଆମର ଆଗକୁ ଯାହା ବି ଜବ୍ ଅପଡ଼େଟ୍ ହେଉ, ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ ହେବ, ତ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱରର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଯାହାକୁ ଆମେ IIT କହୁଛନ୍ତି, ତ ସେଠି ଜବ୍ ବାହାରିଛି, ଯାହାର ପଦବୀର ନାଁ ରହୁଛି ଲାଇବ୍ରେରୀ ପ୍ରଫେସନାଲ୍ ଟ୍ରେନି। ତ ଏହାକୁ ମୁଁ ଆପଣମାନଙ୍କୁ ପ୍ରଥମେ କହି ରଖିବି ଯେ ଏହାକୁ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍ରେ ରଖାଯାଇଛି, ସିଲେକ୍ସନ୍ କରାଯିବ। ତା ସହିତ ମୋଟାମୋଟି ଭାବରେ ଏଇ ଲାଇବ୍ରେରୀ ପ୍ରଫେସନାଲ୍ ଟ୍ରେନିଂ ପାଇଁ ଚାରି ଗୋଟି ପଦବୀ ରହିଛି। ଆଉ ଟ୍ରେନିଂ ପିରିୟଡ଼ ସେଥିପାଇଁ ରହୁଛି 2 ଇୟର୍ସର, ଯାହାକି ଟେମ୍ପୋରାରୀ ବେସିସ୍ରେ। ଆଉ ଷ୍ଟାଇପେଣ୍ଡ ରହିଛି ଆପଣଙ୍କର 18,000 ପର୍ ମନ୍ଥ। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କର ଫାର୍ଷ୍ଟ କ୍ଲାସ୍ ଥିବା ଦରକାର ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ ମାଷ୍ଟର ଡିଗ୍ରୀରେ, ଆଉ ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ଏଜ୍ ରହିଛି SC, ST ପାଇଁ କହିବାକୁ ଗଲେ 26 ଇୟର୍ସ ଏବଂ OBC ଓ ଅଦର ପାଇଁ ରହିଛି 29 ଇୟର୍ସ। ତା ସହିତ ମୋଡ଼ ଅଫ୍ ସିଲେକ୍ସନ୍, ତ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ସେଥିପାଇଁ ଡେଟ୍ ରହିଛି 6th September 2018। ତା ପୂର୍ବରୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତା ସହିତ ଆପଣ ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି, ଅନଲାଇନ୍ରୁ ଯେଉଁ ହାର୍ଡ଼ କପି ବା ପ୍ରିଣ୍ଟ ଆଉଟ୍ ବାହାରିବ, ତାକୁ ତା ସହିତ ଆପଣଙ୍କର ଯେଉଁ ସମସ୍ତ ଡକୁମେଣ୍ଟ ଅଛି ଆଟାଚ୍ କରିକି ସେ ଡକୁମେଣ୍ଟକୁ ଆପଣଙ୍କର ଭେନ୍ୟୁକୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବାକୁ ପଡ଼ିବ। ତ ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମ ସହିତ ଯେଉଁ ଡକୁମେଣ୍ଟ ରହିଛି, ଆପଣଙ୍କର ପାସପୋର୍ଟ ଫଟୋ ଏବଂ ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ଅଛି, ତାକୁ ସେଲ୍ଫ ଆଟେଷ୍ଟେଡ଼୍ କରିବେ ଏବଂ ସେଇ ସାର୍ଟିଫିକେଟ୍କୁ ଧରିକି ଯିବାକୁ ପଡ଼ିବ। ତ ସେଠି ଆପଣଙ୍କର ଗଲେ ପ୍ରଥମେ ରିଟିନ୍ ଟେଷ୍ଟ ହେବ, ତାପରେ ଇଣ୍ଟରଭ୍ୟୁ ହେବ। ଏମିତି ଭାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ନେକ୍ସଟ ରହିଛି, ଆପଣ ଏଇ ଜବ୍ ପାଇଲା ପରେ ଆପଣଙ୍କୁ ମାନେ ଭେରିୟସ୍ ସିଲେକ୍ସନ୍ ଅଫ୍ ସେଣ୍ଟ୍ରାଲ ଲାଇବ୍ରେରୀରେ ସିଫ୍ଟ ୱାଇଜ୍ ସବୁ କାମ କରିବାକୁ ପଡ଼ିବ। ମର୍ଣ୍ଣିଂ, ନାଇଟ୍ ଏମିତି ସବୁ ସିଫ୍ଟ ରହିଛି, ସେମିତି କାମ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ରିଟିନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁର ଡେଟ୍ ରହିଛି 8 ସେପ୍ଟେମ୍ବର, ଯେଉଁଦିନ କି ଶନିବାର ରହିଛି। ଆଉ ଆପଣଙ୍କର 10ଟା ବେଳେ ସେଇଦିନ ଇଣ୍ଟରଭ୍ୟୁ ଆପଣଙ୍କର ଅଛି। ଆଉ ସେଥିପାଇଁ ରିପୋର୍ଟିଂ ଟାଇମ୍ ଅଛି ସେଇ 8 ସେପ୍ଟେମ୍ବର 2018 9ଟା ବେଳେ। ତେଣୁ ଆପଣ 9ଟା ବେଳକୁ ପହଞ୍ଚିକି ସେଇ 8 ସେପ୍ଟେମ୍ବରରେ ରିପୋର୍ଟିଂ କରନ୍ତୁ ଏବଂ ଆପଣଙ୍କର 10ଟାରୁ ରିଟିନ୍ ଟେଷ୍ଟ ହେବ, ତାପରେ ରିଟିନ୍ ଟେଷ୍ଟ ପରେ ଇଣ୍ଟରଭ୍ୟୁ ହେବ। ଆଉ ଆପଣଙ୍କର ରିଟିନ୍ ଟେଷ୍ଟ ଆଉ ଇଣ୍ଟରଭ୍ୟୁ ହେବା ପାଇଁ ଭେନ୍ୟୁ ରହିଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱର, ଅରଗୁଳ, ଜଟଣୀ, 752050। ତ ଆପଣଙ୍କର ଏଇ ଜାଗାରେ କ'ଣ ଅଛି? ଆପଣଙ୍କର ଇଣ୍ଟରଭ୍ୟୁ ଏବଂ ରିଟିନ୍ ଟେଷ୍ଟ ହେବ, ଯାହାକି IIT ଭୁବନେଶ୍ୱରରେ। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଆପଣ ଯେଉଁ ଅନଲାଇନ୍ରେ ଆପ୍ଲାଏ କରିବେ, ଯେଉଁ ପ୍ରିଣ୍ଟ ଆଉଟ୍ ବାହାରିବ, ତ ସେଇ ପ୍ରିଣ୍ଟ ଆଉଟ୍କୁ ଆପଣଙ୍କ ଡକୁମେଣ୍ଟ ସହିତ ଧରିକି ଆପଣ ଏଇ ଆଡ୍ରେସ୍ରେ ସେପ୍ଟେମ୍ବର 8 ତାରିଖ ଦିନ ପହଞ୍ଚିବାର ଅଛି 9ଟା ବେଳେ। ଏବଂ 9ଟା ବେଳେ ପହଞ୍ଚିକି ଆପଣ ପ୍ରଥମେ ଇଣ୍ଟରଭ୍ୟୁ, ରିଟିନ୍ ଟେଷ୍ଟ ହେବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ କ'ଣ ହେବ ନା, ଆମର ଆଗକୁ ଏମିତି ଯାହା ବି ନୂଆ ନୂଆ ଜବ୍ ଅପଡ଼େଟ୍ସ ହେଉ, ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ହେଉ, ଆମ ଚ୍ୟାନେଲରେ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଜି ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ର ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।